ଦିନେ ରାସ୍ତା କଡ଼ରେ ବସି ଗାଡ଼ିର ନମ୍ବର ପ୍ଲେଟ୍ରେ ଷ୍ଟିକରିଂ କରୁଥିଲେ, ଆଜି ୟୁଟ୍ୟୁବରୁ କରୁଛନ୍ତି ରୋଜଗାର। ହଠାତ୍ କେନ୍ଦ୍ର ସରକାର ନୂତନ ନିୟମ ଆଣି ଆଉ ଷ୍ଟିକରିଂ ନମ୍ବର ପ୍ଲେଟ୍ ଚଳିବ ନାହିଁ, ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ ସମସ୍ତ ଗାଡ଼ିରେ ବୋଲି ଘୋଷଣା କଲେ। ଏହାକୁ ନେଇ ଚିନ୍ତାରେ ପଡ଼ିଗଲେ ସମସ୍ତ ରାସ୍ତା କଡ଼ରେ ବସି ଗାଡ଼ିରେ ଷ୍ଟିକରିଂ କରୁଥିବା ଦୋକାନୀ। କିନ୍ତୁ ଏଠି ଭିନ୍ନ କଥା ଦେଖିବାକୁ ମିଳିଥିଲା ସନ୍ତୋଷଙ୍କ କ୍ଷେତ୍ରରେ। ସେ ପ୍ରଥମେ ବ୍ୟତିବ୍ୟସ୍ତ ହେଲେ, ପରବର୍ତ୍ତୀ ଅବସ୍ଥାରେ ନିଜର କଳାର ଉପଯୋଗ କରି ୟୁଟ୍ୟୁବ ମାଧ୍ୟମରେ ଗୋଟିଏ ଗୋଟିଏ ଭିଡିଓ ଛାଡ଼ିଲେ। ଆଉ 6 ମାସ ମଧ୍ୟରେ ତାଙ୍କର ସବସ୍କ୍ରାଇବର ହେଲେ 2.1 ମିଲିୟନ। ରୋଜଗାର ଧୀରେ ଧୀରେ ବଢିଲା। ପ୍ରଥମେ 20,000ରୁ ଆରମ୍ଭ ହୋଇ ଆଜି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି, ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି। ଭଦ୍ରକ ସହର ଉପକଣ୍ଠ ଜାନୁଗଞ୍ଜର ସନ୍ତୋଷ ମହାରଣା। ବାପା ଗୌରାଙ୍ଗ ମହାରଣା ଜଣେ କାଠ ମିସ୍ତ୍ରୀ। ତେଣୁ ପୁଅର ମଧ୍ୟ ଧୀରେ ଧୀରେ କଳା ପ୍ରତି ଆକୃଷ୍ଟ ବଢିଲା। ପୁଅର କଳା ଦେଖି ବାପା ଓ ମା ପୁଅକୁ ପାଠ ପଢ଼ାଇବା ପାଇଁ ଭଦ୍ରକ ଆର୍ଟ କଲେଜରେ ନାମ ଲେଖାଇଲେ। ପରେ ସେଠାରୁ Bachelor of Visual Arts pass କରିବା ପରେ ରୋଜଗାର ନ ପାଇ ଚାରିଘରିଆ ଛକରେ ଦୋକାନଟିଏ କରି ଗାଡ଼ିର ନମ୍ବର ପ୍ଲେଟରେ ଷ୍ଟିକରିଂ କରିବା ସହ ଅନ୍ୟାନ୍ୟ ଷ୍ଟିକରିଂ କାମ କଲେ। ଏହି ସମୟରେ କଲେଜର ସହପାଠୀଙ୍କ ସହ ପ୍ରେମ ବିବାହ କଲେ, ପରିବାର ମଧ୍ୟ ବଢିଲା, ହେଲେ ରୋଜଗାର ବଢିଲା ନାହିଁ। ହଠାତ୍ କେନ୍ଦ୍ର ସରକାର ଗାଡ଼ିରେ ନମ୍ବର ପ୍ଲେଟ୍ ଆଉ ଲେଖା ଷ୍ଟିକରିଂ ପରିବର୍ତ୍ତେ ହାଇ ସିକ୍ୟୁରିଟି ନମ୍ବର ଲାଗୁ କରିଦେଲେ। ଏହାକୁ ନେଇ ଚିନ୍ତାରେ ପଡ଼ିଗଲେ ସମସ୍ତ ଦୋକାନୀ। ସନ୍ତୋଷ ମଧ୍ୟ ଚିନ୍ତାରେ ପଡ଼ିଗଲେ। ଅଳ୍ପ ସ୍ୱଳ୍ପ ଯାହା ହେଉ ପଛେ ତାଙ୍କ ପରିବାର ଚଳି ଯାଉଥିଲା। କଣ କରିବେ ଚିନ୍ତାରେ ସ୍ତ୍ରୀ ଚିନ୍ତା କରି ଏକ ୟୁଟ୍ୟୁବ ଚ୍ୟାନେଲ କଲେ। SMB Art and Craft ନାମରେ ଚ୍ୟାନେଲ ଚଳାଇଲେ। ଭାରତୀୟ ଜାତୀୟ ପତାକାକୁ ଭିନ୍ନ ଡିଜାଇନରେ ତିଆରି କରି ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କଲେ। ତାଙ୍କ ସ୍ତ୍ରୀ ସମାନ ପାଠ ପଢିଥିବାରୁ ତାଙ୍କ ମଧ୍ୟ ସହାୟତା ଯୋଗାଇଲେ। ଧୀରେ ଧୀରେ ୟୁଟ୍ୟୁବର ସବସ୍କ୍ରାଇବ ମଧ୍ୟ ବଢି ବଢି ଚାଲିଲା। ପ୍ରଥମେ କାର୍ଡବୋର୍ଡରେ, ପରେ ପରେ ଚାଉଳରେ, ପ୍ଲାଷ୍ଟିକ ଚାମଚରେ, ଆଇସ୍କ୍ରିମ ଚାମଚରେ, ଉଲରେ, ତୁଳାରେ ଜାତୀୟ ପତାକା ତିଆରି କରିବା ସହ ଏହା ପ୍ରଣାଳୀ ଗୁଡ଼ିକ ମଧ୍ୟ ଅପଲୋଡ କଲେ। ୟୁଟ୍ୟୁବରେ ଫେବୃଆରୀ ମାସରେ ଆରମ୍ଭ କରିଥିବା ବେଳେ ତାହା ଭିଉର୍ସ ବଢିବା ସହିତ ଏପ୍ରିଲ ମାସରେ ମନିଟାଇଜେସନ ହୋଇଗଲା। ରୋଜଗାର ପନ୍ଥା ମଧ୍ୟ ବଢିଲା। ପ୍ରଥମେ ବିଶ୍ୱାସ ହେଉନଥିବା ବେଳେ ଧୀରେ ଧୀରେ ରୋଜଗାର ବଢିବା ସହିତ ଦୁହେଁ ନିଜ ପାଠର ବିନିଯୋଗ କରିବା ସହ ଭଳିକି ଭଳି ଡିଜାଇନରେ ଭାରତର ଜାତୀୟ ପତାକା ତିଆରି କରି ୟୁଟ୍ୟୁବରେ ଅପଲୋଡ କଲେ। ଭିଉର୍ସ ବଢିଲା, ରୋଜଗାର ମଧ୍ୟ ବଢିଲା। ୟୁଟ୍ୟୁବ ତାଙ୍କୁ ଗୋଲ୍ଡ, ସିଲଭର ମେଡାଲ ମଧ୍ୟ ଦେଲା। ରୋଜଗାର ଆସି ଲକ୍ଷେ ଟଙ୍କାରେ ପହଞ୍ଚିଲା। ଏହା ତାଙ୍କ ପରିବାର ଲୋକଙ୍କ ମନରେ ଖୁସି ଦେବା ସହ ନୂତନ ଆଶା ସୃଷ୍ଟି କରିଛି। ଏଥିପାଇଁ ତାଙ୍କୁ ମଧ୍ୟ ସମସ୍ତେ ବେଶ ପ୍ରଶଂସା କରିବା ସହ ପ୍ରେରିତ ହେଉଛନ୍ତି। ପରିଶ୍ରମ ଓ ଅଧ୍ୟବସାୟ ନିଶ୍ଚିତ ଭାବରେ ସଫଳତା ଆଣିଦେଇଛି ସନ୍ତୋଷ ମହାରଣାଙ୍କୁ, ଯାହା ଆଗାମୀ ପିଢ଼ିକୁ ନୂତନ ଦିଗ୍ଦର୍ଶନ ଦେଉଛି।
ମୋ ନାଁ ହେଲା ସନ୍ତୋଷ ମହାରଣା। ଘର ହେଉଛି ଜାନୁଗଞ୍ଜ, ଚାରିଘରିଆ, ଭଦ୍ରକ। ପ୍ରଥମେ ଫାଷ୍ଟ ମୋର ଚାରିଘରିଆ ଛକ ଉପରେ ଗୋଟେ ଷ୍ଟିକର ଦୋକାନ ଥିଲା। ଷ୍ଟିକର ଦୋକାନ କରିବା ଭିତରେ ମୁଁ ଭଦ୍ରକ ଆର୍ଟ କଲେଜରେ ପଢ଼ୁଥିଲି। ଆର୍ଟ କଲେଜରେ ପଢ଼ିନି, ଆର୍ଟ କଲେଜ ଷ୍ଟିକର ଦୋକାନରୁ ଯାହା ବି ଇନକମ୍ ହୁଏ, ସେଇଥିରେ ମୁଁ ପାଠ ପଢ଼ା ବି ହୁଏ, ଘର ଖର୍ଚ୍ଚ ବି ହେଇଯାଏ। ଆଉ ତା ଭିତରେ ଲକଡାଉନ୍ ଯେଉଁ ପଡ଼ିଗଲା, ଲକଡାଉନ୍ ପଡ଼ିଲା ପରେ ପରେ ଟିକେ ବେପାର ବି ଡାଉନ୍ ହେଇଗଲା। ତାପରେ ବି ମୋର ମ୍ୟାରେଜ୍ ବି ହେଇଯାଇଥିଲା। ଆଉ ବେପାର ଯେତେବେଳେ ଡାଉନ୍ ହେଇଗଲା, ଟିକେ ଘରେ ଚଳିବା ପାଇଁ ଟିକେ ଅସୁବିଧା ହେଲା। ଆଉ ଘରେ ଯେତେବେଳେ ଚଳିବା ପାଇଁ ଅସୁବିଧା ହେଲା, ତାପରେ ଦୋକାନ ବି ସେମିତି ଆଉ ଚାଲିଲାନି। ଆଉ ଫାଙ୍କା ଟାଇମ୍ ବହୁତ ପାଇଲି। ଫାଙ୍କା ଟାଇମ୍ ଭିତରେ ମୁଁ ଦୋକାନରେ ବସିକି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ଭିତରେ ମୁଁ ସବୁବେଳେ ଅନ୍ୟମାନଙ୍କର ସବୁ ଆର୍ଟ ଆଣ୍ଡ କ୍ରାଫ୍ଟ କାମ ଦେଖେ। ଯେହେତୁ ମୁଁ ବି ଜଣେ ଆର୍ଟିଷ୍ଟ ଆଉ ମୁଁ ବି ଆର୍ଟ ଆଣ୍ଡ କ୍ରାଫ୍ଟ କାମ ଭଲ ଶିଖିଛି। ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ ହେଇଗଲା ଓଡ଼ିଶାରେ, ତାପରେ ଆମ ଦୋକାନ ଧୀରେ ଧୀରେ ଡାଉନ୍ ହେଇଗଲା। ଦୋକାନ ଯେତେବେଳେ ଡାଉନ୍ ହେଇଗଲା, ବେପାର ବି କମିଗଲା, ଘରେ ଚଳିବା ପାଇଁ ବି ଅସୁବିଧା ହେଲା। ତାପରେ ମୁଁ କ'ଣ କଲି, ଯେତେବେଳେ ଫାଙ୍କା ଟାଇମ୍ ପାଇଲି, ସେତେବେଳେ ବସିକି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିନି। ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲା ଭିତରେ ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟ କାମ ସବୁ ଦେଖିନି। ଦେଖିବା ଭିତରେ ମୁଁ ବି ଛୋଟବେଳୁ ଆର୍ଟ କାମ ଶିଖିଛି। ତାପରେ ଆର୍ଟ କଲେଜ ବି ପଢ଼ିଲି। ମୁଁ ସେଇଠି ଭାବିଲି, ଏମାନେ ଆର୍ଟ ଆଣ୍ଡ କ୍ରାଫ୍ଟ କାମ କରିକି ଛାଡ଼ୁଛନ୍ତି ତ ବଟମ୍ ବି ସିଲଭର ବଟମ୍ ପାଉଛନ୍ତି, ଗୋଲ୍ଡେନ୍ ବଟମ୍ ପାଉଛନ୍ତି, ଏଇଟା କ'ଣ ସତର? ତାପରେ ମୋର ବି ଇଣ୍ଟରେଷ୍ଟ ହେଲା, ମୁଁ ବି ଷ୍ଟାର୍ଟ କଲି। ଫେବୃଆରୀ ମାସ କାମ ଆରମ୍ଭ କଲି। 2023 ଫେବୃଆରୀ ମାସ ମୁଁ କାମ ଆରମ୍ଭ କଲି। ମୁଁ ଭିଡ଼ିଓ ଅପଲୋଡ଼ ଆରମ୍ଭ କରିବା ଷ୍ଟାର୍ଟ କଲି। ଫାଷ୍ଟ କାମ ଆରମ୍ଭ କଲି ସଢ଼ୁଆରେ, ପ୍ଲାଷ୍ଟିକ୍ ଚାମଚ ଆଉ ଚାହା ପିଆ କପ୍ରେ କାମ ଷ୍ଟାର୍ଟ କଲି। ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କଲି, କିନ୍ତୁ ଭ୍ୟୁ ଏତେ ଗଲାନି। ତାପରେ ମୁଁ ଭାବିଲି, ସେମାନଙ୍କର ସବୁ ଭଲ ଭ୍ୟୁ ଯାଉଛି, ମୋର କାହିଁ ଗଲାନି?
ମୁଁ ତାପରେ ଭାବିଲି, ମୁଁ ତ ଛୋଟବେଳୁ ଇଣ୍ଡିଆନ୍ ଫ୍ଲାଗ୍ ଉପରେ ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟ କାମ କରେ। ସେଇଠୁ ମୁଁ ଇଣ୍ଡିଆନ୍ ଫ୍ଲାଗ୍ ଉପରେ ସବୁ ଆର୍ଟ ଆଉ କ୍ରାଫ୍ଟ କାମ ଆରମ୍ଭ କଲି। କଲା ଭିତରେ ମୁଁ ଦେଢ଼ ମାସ ଭିତରେ ମୁଁ 30ଟା ଭିଡ଼ିଓ ପକେଇଲି ଇଣ୍ଡିଆନ୍ ଫ୍ଲାଗ୍ ଉପରେ କାମ। ତାପରେ ମୋର 30ଟା ଭିଡ଼ିଓରୁ 5ଟା କି 6ଟା ଭିଡ଼ିଓ ମୋର ଭାଇରାଲକୁ ଗଲା। ଭାଇରାଲକୁ ଯେତେବେଳେ ଗଲା, ୟୁଟ୍ୟୁବରେ ମନିଟାଇଜେସନ୍ ହେଇଗଲା। ମନିଟାଇଜେସନ୍ ହେଲା ପରେ ମୋର ଲକ୍ଷେ ସବସ୍କ୍ରାଇବର ହେଲା। ଲକ୍ଷେ ସବସ୍କ୍ରାଇବର ହେଲା ପରେ ମୋର ଗୋଟେ ସିଲଭର ପ୍ଲେ ବଟନ୍ ଆଇଲା। ସିଲଭର ପ୍ଲେ ବଟନ୍ ଆସିଲା, ତାପରେ କିଛି ଦିନ ପରେ ଭିଡ଼ିଓ ଅପଲୋଡ଼ ବି ଚାଲିଲା। କିଛି ଦିନ ପରେ ମୋର 10 ଲାଖ ସବସ୍କ୍ରାଇବର ହେଇଗଲା। ହେଇଗଲା ପରେ ମୋର ଗୋଟେ ଗୋଲ୍ଡେନ୍ ପ୍ଲେ ବଟନ୍ ଆଇଲା। ତାପରେ ଧୀରେ ଧୀରେ ଆହୁରି ଆଗ୍ରହ ବି ବଢ଼ିଲା କାମ କରିବାକୁ। ତାପରେ ଏଇଭଳିଆ କାମ କଲି। ବର୍ତ୍ତମାନ ମୋର 150ଟା ଭିଡ଼ିଓ ହେଇଯାଇଛି ଆଉ ସବସ୍କ୍ରାଇବର ହେଉଛନ୍ତି ମୋର 2.2 ମିଲିୟନ୍।
ଆପଣ ଭାବୁଛନ୍ତି କି ୟୁଟ୍ୟୁବ ଯେ ଷ୍ଟିକର ଦୋକାନ କରିଥିଲେ, ବେପାର ହେଉନଥିଲା, ଯାହା ବି ହେଉଥିଲା ପରିବା ହେଉଥିଲା।
ଆଜ୍ଞା।
ଆପଣ ୟୁଟ୍ୟୁବ ଆସିଲା ପରେ ୟୁଟ୍ୟୁବ ଆପଣ ନୂଆ ପରିଚୟ ଦେଇଛି, ଆପଣ ଭାବୁଛନ୍ତି?
ହଁ, ମୋତେ ତ ଲାଗୁଛି, କାହିଁକିନା ୟୁଟ୍ୟୁବ୍ ଆସିଲା ପାଖରୁ ହିଁ ମୋର ପରିଚୟ ଧୀରେ ଧୀରେ ଆରମ୍ଭ ହେଲା। କାହିଁକିନା ଦୋକାନ ଯେତେବେଳେ କରିଥିଲି, କେବଳ ଦୋକାନ ହିଁ ସୀମିତ ରହିଥିଲା ମୋ ନାଁଟା। ଆଉ ୟୁଟ୍ୟୁବ୍ ଯେତେବେଳେ ମୋର ଆରମ୍ଭ କଲି, ଯେତେବେଳେ 2.2 ମିଲିୟନ୍ ସବସ୍କ୍ରାଇବର ହେଲା, ମୋତେ ଧୀରେ ଧୀରେ ସବୁ ଜାଣିଲେ। ତାପରେ ବି ମୋର ଆପଣମାନଙ୍କ ଚ୍ୟାନେଲ୍ ବି ଆସିକି ମୋ ପାଖରେ ପହଞ୍ଚିଲା। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ମୋତେ ଲୋକ କିଛି ଚିହ୍ନୁଛନ୍ତି, ତ ସେଇଟା ବହୁତ ଖୁସି ଲାଗୁଛି। ତ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ଆପଣଙ୍କୁ ଜିରୋରୁ ହିରୋ କରିଦେବ। ୟୁଟ୍ୟୁବରେ ପ୍ରଥମେ ମୋର ଇନକମ୍ ଆସିଥିଲା 35,000 ଟଙ୍କା। ତାପରେ ଧୀରେ ଧୀରେ ସେଟା ଯେତେବେଳେ ଭ୍ୟୁ ଅନୁସାରେ ପଇସା ଆସେ, ଯେତେବେଳେ ମୋର ଭ୍ୟୁ ଯେଉଁ ଅନୁସାରେ ସେ କେଉଁ ମାସ ଆପଣଙ୍କର 40,000 ଆସିବ ତ କେଉଁ ମାସ 50,000, ସେଟା ଧୀରେ ଧୀରେ ବଢ଼ିକି ବର୍ତ୍ତମାନ 70ରୁ ଲକ୍ଷେ ଭିତରେ ଅର୍ଣ୍ଣିଂଟା ରହୁଛି।
ଯେହେତୁ ଆପଣ କହୁଛନ୍ତି ଆପଣ ଆର୍ଟ କଲେଜରେ ପଢ଼ୁଥିଲେ, ଆପଣ ମିସେସ୍ ମଧ୍ୟ ଆର୍ଟ କଲେଜ ପଢ଼ୁଥିଲେ।
ଆଜ୍ଞା।
ଆପଣଙ୍କୁ ଆପଣ ମିସେସ୍ ସାହାଯ୍ୟ କରନ୍ତି ନା ଆପଣ ଏକା ନିଜେ କରନ୍ତି?
ନା, ଏଥିରେ ମୋର ଫୁଲ୍ ସପୋର୍ଟିଂ ମୋ ମିସେସ୍ କରନ୍ତି, କାହିଁକିନା ଯେହେତୁ ସେ ବି ଆର୍ଟ କଲେଜରେ ପଢ଼ୁଥିଲେ, ଆମେ ଦୁଇ ଜଣ ଆର୍ଟ କଲେଜରେ ପଢ଼ୁଥିଲୁ। ତ ଆର୍ଟ କଲେଜ ପଢ଼ିବା ଭିତରେ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ହେଲା ପରେ ପରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲୁ। ଚ୍ୟାନେଲ୍ରେ ସିଏ ମୋତେ ଫୁଲ୍ ସପୋର୍ଟିଂ କରୁଛନ୍ତି। ମୁଁ କାମ କରେ, ସିଏ ବି ମୋତେ ଆଇଡ଼ିଆ ଦିଅନ୍ତି, କିଛି ନୂଆ ନୂଆ ଆଇଡ଼ିଆ ବି ଦିଅନ୍ତି, ଯେଉଁଟାକି କରୁ ସେ ଇଣ୍ଡିଆନ୍ ଫ୍ଲାଗ୍ ଉପରେ କାମ କରିକି ଛାଡ଼ୁ।
ସତ୍ୟଭାମା ମହାରଣା। ଯେହେତୁ ଆମେ ଦୁଇ ଜଣ ଆର୍ଟିଷ୍ଟ, ଆର୍ଟ କଲେଜରେ ପାଠ ପଢ଼ିଛୁ ଆଉ ଛୋଟବେଳୁ ଆମର ଆର୍ଟ ପ୍ରତି ମାନେ ଭଲ ପାଇବା ଅଛି। ଆଉ ଯେହେତୁ ଜବ୍ ବାହାରିଲାନି, ସେଥିପାଇଁ ମୁଁ କହିଲି ଆର୍ଟିଷ୍ଟ ହେଇକି ସବୁ କାମ ଜାଣିକି ଆମେ ଯଦି ଏମିତି ଘରେ ବସିବା ପଢ଼ିକି, ଆଉ ଦୋକାନରେ ବି ସେମିତି ଭଲ ଇନକମ୍ ହୁଏନି ଯେ କି ଘରେ ଚଳେଇବା ପାଇଁକା। ଆଉ ମୁଁ କହିଲି ୟୁଟ୍ୟୁବରେ ମୁଁ ଦେଖେ ସବୁବେଳେ ସମସ୍ତେ ଛାଡ଼ୁଛନ୍ତି ଆର୍ଟ କରିକି, ବିଭିନ୍ନ ପ୍ରକାର ଯିଏ ଯେଉଁଟା ଜାଣିଛନ୍ତି ଛାଡ଼ୁଛନ୍ତି। ମୁଁ କହିଲି ଆମେ ତ ଆର୍ଟିଷ୍ଟ ନା, ଆମେ ଯେହେତୁ କ୍ରାଫ୍ଟ କାମ ଜାଣିଛନ୍ତି, ଆର୍ଟ କାମ ବି ଜାଣିଛନ୍ତି, ଆମେ ବି କରିକି ଛାଡ଼ିବା। ଆଉ ଦେଖାଯାଉ, ଯଦି ଭଗବାନଙ୍କର ଇଚ୍ଛା ଥିବ ଆମେ ନିଶ୍ଚୟ ସକ୍ସେସ୍ ହେବା। ଆଉ 6, 8, 9 ମାସ ଭିତରେ ଆମେ ଯେଉଁ ସିଲଭର ଆଉ ଗୋଲ୍ଡେନ୍ ବଟନ୍ ଦୁଇଟାଯାକ ପାଇଛୁ।
କେତେ ଖୁସି ଅଛନ୍ତି ଏଇ ଯେଉଁ ବଟନ୍ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛି ମୁଁ। ଆଉ ସେ ବହୁତ ପରିଶ୍ରମ କରନ୍ତି ବି, ଆଉ ସବୁବେଳେ ମୁଁ ତାଙ୍କୁ ମାନେ ସହଯୋଗ କରେ ଯେ କି ଭଲ ମାନେ ଭଲ ଭଲ ଯେ କି ଏଇ କାମଟା କଲେ ଲୋକମାନେ ପସନ୍ଦ କରିବେ, ଆଉ କେମିତି ଡିସପ୍ଲେ କରିବ କାମ ଗୁଡ଼ାକୁ ମୁଁ ତାଙ୍କୁ ସବୁବେଳେ ସାହାଯ୍ୟ କରେ।
ଆଗକୁ କ'ଣ ଆଶା ରଖୁଛନ୍ତି ୟୁଟ୍ୟୁବ? ଯେହେତୁ ଆପଣ ଦୋକାନ କରିଥିଲେ, ବନ୍ଦ କରିବେ, ୟୁଟ୍ୟୁବରେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସହଯୋଗ କରୁଛନ୍ତି, ଆଗକୁ କ'ଣ ଆଶା ରଖୁଛନ୍ତି ୟୁଟ୍ୟୁବ?
ଆଶା ଅଛି ଯେ କି ଭଲ କାମ ଏମିତି କରନ୍ତୁ, ଆଉ ଯେଉଁଟା ତାଙ୍କର ଇଚ୍ଛା ସେ ଚାହୁଁଛନ୍ତି କରିବା ପାଇଁକା, ତାଙ୍କର ଇଚ୍ଛା ପୂରଣ କରନ୍ତୁ ଠାକୁରେ। ଆଉ ଏଇଟା ହେଇଛି ମୋର ଇଚ୍ଛା, ଭଲ ଭଲ କାମ କରିକି ପ୍ରେଜେଣ୍ଟ କରନ୍ତୁ, ଲୋକମାନେ ପସନ୍ଦ କରନ୍ତୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।